ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ଏମିତି କେଉଁ ପଶୁ ଅଛି ଯିଏ କେବେ ବି ଶବ୍ଦ କରିନଥାଏ? Option A kangaroo, option B ଗଣ୍ଡା, ଅପସନ୍ ସି ଜଳହସ୍ତୀ, ଅପସନ୍ ଡି ଜିରାଫ। ଏହାର ଉତ୍ତର ହେଲା ଅପସନ୍ ଡି ଜିରାଫ। ଜିରାଫ କିଛି ବି ଶବ୍ଦ କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 30, ଅପସନ୍ ବି ମାର୍ଚ୍ଚ 4, ଅପସନ୍ ସି ଅକ୍ଟୋବର 14, ଅପସନ୍ ଡି ନଭେମ୍ବର 22। ଏହାର ଉତ୍ତର ହେଲା ଅପସନ୍ ଏ ଜାନୁଆରୀ 30। ଜାନୁଆରୀ 30ରେ ଶହୀଦ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି? ଅପସନ୍ ଏ 45ଟି, ଅପସନ୍ ବି 49ଟି, ଅପସନ୍ ସି 55ଟି, ଅପସନ୍ ଡି 29ଟି। ଏହାର ଉତ୍ତର ହେଲା ଅପସନ୍ ବି 49ଟି, ଯାହାକି ଓଡ଼ିଆ ବର୍ଣ୍ଣମାଳାରେ ମୋଟ 49ଟି ଅକ୍ଷର ଅଛି। ପରବର୍ତ୍ତୀ ପ୍ରଶ୍ନ, ରୁଷିଆ ଦେଶର ରାଜଧାନୀର ନାମ କ'ଣ? Option A Moscow, option B Vienna, option C Lhasa, option D Kathmandu. ଏହାର ଉତ୍ତର ହେଲା ଅପସନ୍ ଏ ମସ୍କୋ। ରୁଷିଆ ଦେଶର ରାଜଧାନୀ ହେଲା ମସ୍କୋ। ପରବର୍ତ୍ତୀ ପ୍ରଶ୍ନ, ସଜନା ଶାଗ ଖାଇଲେ ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ହଜମ ଶକ୍ତି, ଅପସନ୍ ସି ହିମୋଗ୍ଲୋବିନ୍, ଅପସନ୍ ଡି ରକ୍ତ। ଏହାର ଉତ୍ତର ହେଲା ଅପସନ୍ ସି ହିମୋଗ୍ଲୋବିନ୍। ସଜନା ଶାଗ ଖାଇଲେ ଶରୀରରେ ହିମୋଗ୍ଲୋବିନ୍ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଦୁବଘାସ ରସ। ଏହାର ଉତ୍ତର ହେଲା ଅପସନ୍ ଡି ଦୁବଘାସ ରସ, ଯାହାକି ନାକରେ ରକ୍ତ ବହୁଥିଲେ ଦୁବଘାସ ରସ ପକାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି କଚିଆ, ଅପସନ୍ ସି କଇଁଛ, ଅପସନ୍ ଡି ଛେଳି। ଏହାର ଉତ୍ତର ହେଲା ଅପସନ୍ ବି କଚିଆ। କଚିଆ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରରେ କେଉଁ ମାଛ ଅଛି ଯାହାର କଣ୍ଟା ନଥାଏ? ଅପସନ୍ ଏ କଉ ମାଛ, ଅପସନ୍ ବି ପୋହଳା ମାଛ, ଅପସନ୍ ସି ଇଲିଶି ମାଛ, ଅପସନ୍ ଡି ଜେଲି ମାଛ। ଏହାର ଉତ୍ତର ହେଲା ଅପସନ୍ ଡି ଜେଲି ମାଛ। ଜେଲି ମାଛ ଯାହାର କଣ୍ଟା ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? Option A hummingbird, option B କୋଇଲି, ଅପସନ୍ ସି କାଉ, ଅପସନ୍ ଡି ଓଟ ପକ୍ଷୀ। ଏହାର ଉତ୍ତର ହେଲା ଅପସନ୍ ଏ ହମିଂବାର୍ଡ। ହମିଂବାର୍ଡକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diarrhoea, option B cancer, option C kidney ସମସ୍ୟା, ଅପସନ୍ ଡି ମୁଣ୍ଡ ବ୍ୟଥା। ଏହାର ଉତ୍ତର ହେଲା ଅପସନ୍ ସି କିଡନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 22 April, option B 10 June, option C 24 March, option D 2 ଜାନୁଆରୀ। ଏହାର ଉତ୍ତର ହେଲା ଅପସନ୍ ଏ 22 ଏପ୍ରିଲ। 22 ଏପ୍ରିଲ ଦିନ ପୃଥିବୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ଅଛନ୍ତି? Option A Bihar, option B Kerala, option C Punjab, option D Odisha. ଏହାର ଉତ୍ତର ହେଲା ଅପସନ୍ ସି ପଞ୍ଜାବ। ପଞ୍ଜାବ ରାଜ୍ୟରେ ଅଧିକ ଧନୀ ଚାଷୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରେ ଅଧିକ ପରିମାଣରେ କେଉଁ ତତ୍ତ୍ୱ ଥାଏ? Option A iron, option B calcium, option C sodium, option D potassium. ଏହାର ଉତ୍ତର ହେଲା ଅପସନ୍ ଏ ଆଇରନ୍। ପାଳଙ୍ଗ ଶାଗରେ ଆଇରନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଇଥାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଆଖି, ଅପସନ୍ ସି ଫୁସଫୁସ, ଅପସନ୍ ଡି ପାକସ୍ଥଳୀ। ଏହାର ଉତ୍ତର ହେଲା ଅପସନ୍ ସି ଫୁସଫୁସ। କରୋନା ଭାଇରସ ଫୁସଫୁସକୁ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସାମୁଦ୍ରିକ ମାଛ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, option B cancer, option C ମଧୁମେହ, ଅପସନ୍ ଡି ଚର୍ମ ରୋଗ। ଏହାର ଉତ୍ତର ହେଲା ଅପସନ୍ ଡି ଚର୍ମ ରୋଗ। ଅଧିକ ସାମୁଦ୍ରିକ ମାଛ ଖାଇବା ଦ୍ୱାରା ଚର୍ମ ରୋଗ ଠିକ୍ ହୋଇଥାଏ।